ଛତୁଆ ପ୍ରସ୍ତୁତକାରୀ ମହିଳାଙ୍କ ନର୍ଲା ସିଡିପିଓଙ୍କ ନାମରେ ସଙ୍ଗୀନ ଅଭିଯୋଗ। ନର୍ଲା ବ୍ଲକ ଅନ୍ତର୍ଗତ ତୁଲାଙ୍ଗା ମାଣିକେଶ୍ୱରୀ ସ୍ୱୟଂ ସହାୟକ ଗୋଷ୍ଠୀର ମହିଳାମାନେ ନର୍ଲା ସିଡିପିଓଙ୍କ ନାମରେ ଅନେକ ସଙ୍ଗୀନ ଅଭିଯୋଗ ଆଣିଛନ୍ତି। ଖୋଦ୍ ସ୍ଥାନୀୟ ସିଡିପିଓ ଦୀପ୍ତି ମାର୍ଗାରେଟ୍ ଖଣ୍ଡପାଣିକୁ ଖୋଲାଖୋଲି ଭାବରେ ଉକ୍ତ ଗୋଷ୍ଠୀର ମହିଳା ସଦସ୍ୟମାନେ ଅଭିଯୋଗ ଆଣିବା ଏଠାରେ ଚର୍ଚ୍ଚାର ବିଷୟ ହୋଇଛି। ଏହି ଗୋଷ୍ଠୀର ମହିଳା ବାସନ୍ତୀ ରଣାଙ୍କ କହିବା ଅନୁଯାୟୀ, ଗତ 7 ବର୍ଷ ଧରି ତୁଲାଙ୍ଗା ମାଣିକେଶ୍ୱରୀ ସ୍ୱୟଂ ସହାୟକ ଗୋଷ୍ଠୀର ମହିଳାମାନେ ଛତୁଆ ପ୍ରସ୍ତୁତ କରି ସମନ୍ୱିତ ଶିଶୁ ବିକାଶ ବିଭାଗର ତୁଳାପଡ଼ା, ଭାନପୁର ଓ ନର୍ଲା ସେକ୍ଟରର ଅଙ୍ଗନବାଡ଼ି କେନ୍ଦ୍ରକୁ ଯୋଗାଇ ଆସୁଥିଲେ। ଗତ 3 ମାସ ଭିତରେ ମାଣିକେଶ୍ୱରୀ ସ୍ୱୟଂ ସହାୟକ ଗୋଷ୍ଠୀ ସହ ମା ଗାୟତ୍ରୀ ସ୍ୱୟଂ ସହାୟକ ଗୋଷ୍ଠୀରୁ ମିଳିତ ଉଦ୍ୟମରେ ପୁଣି ସିଡିପିଓଙ୍କ ନିର୍ଦ୍ଦେଶରେ ଛତୁଆ ପ୍ରସ୍ତୁତ କରି ବଣ୍ଟନ କରିଥିଲେ। ନିମ୍ନମାନର ଛତୁଆର ଅଭିଯୋଗ କ୍ରମେ ମା ମାଣିକେଶ୍ୱରୀ ସ୍ୱୟଂ ସହାୟକ ଗୋଷ୍ଠୀକୁ ଛତୁଆ ପ୍ରସ୍ତୁତିରେ ପ୍ରତିବନ୍ଧକ ଲଗାଇବା ଯୋଗୁଁ ସେହି ସମୟରେ ସିଡିପିଓ ଦୀପ୍ତି ମାର୍ଗାରେଟ୍ ଖଣ୍ଡପାଣି 2 ଲକ୍ଷ ଟଙ୍କା ଡିପୋଜିଟ୍ ପରେ ଛତୁଆ ପ୍ରସ୍ତୁତ କରି ବଣ୍ଟନ କରିପାରିବେ ବୋଲି ନିର୍ଦ୍ଦେଶ ଦେଇଥିଲେ। ମହିଳା ଗୋଷ୍ଠୀ ଧାର କରଜ କରି ଟର୍ମ ଜମା ନାମରେ 2 ଲକ୍ଷ ଟଙ୍କା ଭାରତୀୟ ଷ୍ଟେଟ୍ ବ୍ୟାଙ୍କ ନର୍ଲାଠାରେ ଜମା କରିଥିଲେ।
କେତେ ଟଙ୍କା ଦଉଥିଲ ମାସକେ?
ଏହି କେନ୍ଦ୍ରର ଅନ୍ୟ ଜଣେ ମହିଳା ବୈଦେହୀ ରଣାଙ୍କ କହିବା ଅନୁଯାୟୀ, ପ୍ରତି ମାସରେ ଆମେ ସେକ୍ଟର ପିଛା 10,000 ଟଙ୍କା, ପ୍ରତି ପର୍ବପର୍ବାଣୀ, କଳାହାଣ୍ଡି ଉତ୍ସବ ସମୟରେ 20ରୁ 30 ହଜାର ଟଙ୍କା ସିଡିପିଓଙ୍କୁ ଚାନ୍ଦା ଟଙ୍କା ଆଦେଶ ମତେ ଯୋଗାଇ ଆସୁଥିଲୁ। ବର୍ତ୍ତମାନ ସମୟରେ ଆମେ ଟଙ୍କା ପଇସା ଦେବାରେ ଅବହେଳା କରୁଥିବାରୁ ଆମକୁ ଛତୁଆ ପ୍ରସ୍ତୁତିରୁ ବାଦ୍ ଦିଆଯାଇଛି, ଯାହାଦ୍ୱାରା ଆମର ପୂର୍ବରୁ ପ୍ରସ୍ତୁତ ଥିବା ହଜାର ହଜାର ଟଙ୍କାର ଛତୁଆ କେନ୍ଦ୍ରରେ ଦୀର୍ଘ ଦିନରୁ କ୍ଷତି ହେଉଛି। ଏହାର ଉଚ୍ଚସ୍ତରୀୟ ତଦନ୍ତ ସକାଶେ ଜନସାଧାରଣରେ ଦାବି ହେଉଛି।
ବାଦ ପଡ଼ିଲା, ମାନେ ଆମର ଗଭର୍ଣ୍ଣମେଣ୍ଟରୁ ଅର୍ଡ଼ର ଆସିଲା ଦୁଇଟା ନହେଲେ ଗୋଟେ କରିବା ପାଇଁ। ଦୁଇଟା ଗ୍ରୁପ୍ ରଖନ୍ତୁ ନହେଲେ ଗୋଟେ ରଖନ୍ତୁ। ତ ଯେଉଁଟା ୱିକ୍ ଥିଲା,
କଳାହାଣ୍ଡିରୁ ପ୍ୟାରିଲାଲ ଦୁର୍ଗାଙ୍କ ରିପୋର୍ଟ, ଓଡ଼ିଶା ସମାଚାର।
କିଛିଟା ନିୟମାବଳୀ ଅଛି ଆମର। ସେ।